ସ୍ୱାମୀ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ, କିନ୍ତୁ କାହା ଉପରେ ନିର୍ଭରଶୀଳ ନୁହନ୍ତି। ମାଲକାନଗିରି କାଲିମେଳା ହାଟପଦା ସାହିର ସୁଶୀଲ ହାଲଦାର ଏବଂ ମାଧବୀ ହାଲଦାର। ସ୍ୱାମୀ ଅଟୋ ଚଳାଇ ଦୁଇ ପଇସା ରୋଜଗାର କରୁଛନ୍ତି, ଆଉ ସ୍ତ୍ରୀ ତେଜରାତି ଦୋକାନଟିଏ ଦେଇଛନ୍ତି। ସ୍ୱାବଲମ୍ବୀ ହୋଇ ଜୀବନ ଜିଉଁଥିବା ଦିବ୍ୟାଙ୍ଗ ଦମ୍ପତିକୁ ଚାଲନ୍ତୁ ଭେଟିବା।
ମାଲକାନଗିରି କାଲିମେଳା ହାଟପଦା ସାହିର ସୁଶୀଲ ହାଲଦାର ଆଶାବାଡ଼ି ଧରି ଚାଲନ୍ତି। ଦିବ୍ୟାଙ୍ଗ ହେଲେ ବି କାହା ଦୟାର ପାତ୍ର ନୁହନ୍ତି ସେ। ପରିବାର ଚଳାଇବାକୁ ଅଟୋ ଚଳାନ୍ତି ସୁଶୀଲ। ସକାଳୁ ଅଟୋ ଧରି ବାହାରି ପଡ଼ନ୍ତି ସ୍ୱାମୀ। କାଲିମେଳାରୁ MV 79 ପର୍ଯ୍ୟନ୍ତ ଯାତ୍ରୀଙ୍କୁ ନେଇ ଯାଆନ୍ତି। ସ୍ତ୍ରୀ ମାଧବୀ ମଧ୍ୟ ଦିବ୍ୟାଙ୍ଗ। ଘର ଚଳାଇବାରେ ସ୍ୱାମୀଙ୍କୁ ସହଯୋଗ କରନ୍ତି ସେ। ରାସ୍ତାକଡ଼ରେ ତେଜରାତି ଦୋକାନ ଖଣ୍ଡେ ଅଛି ମାଧବୀଙ୍କର।
ସେ ଅଟୋ ଗୋଟେ ଫାଇନାନ୍ସରେ ଗୋଟେ ଅଟୋ କିଣିଲି। ସେ ଅଟୋ ଚଲାଇକିରି ଆଉ ମାଇକିନାକୁ ଟିକେ ଛୋଟିଆ ପାନ ଦୋକାନ ଭଳିଆ ଟିକେ କରିଦେଇଛି। ସେ ଏମିତି ସେମିତି କରିକିରି ଚଲାଉଛି ବହୁତ କଷ୍ଟରେ। ଇନ୍ଦିରା ଆବାସ ଘର ଗୋଟେ ମିଳିଲେ ଗୋଟେ ସୁବିଧା ହେଇଥାନ୍ତା।
ଆମେ ଦୁଇ ଜଣ ଯାକ ହ୍ୟାଣ୍ଡିକ୍ୟାପ୍, ଆମେ ଚଲିପାରୁନାହିଁ। ତାପରେ ଆମର ଘର ଦୁଆର ନାହିଁ। ତାପରେ ଆମେ ଲାଟ୍ରିନ୍ରେ ମାଠେ ଯିବା ପଡ଼ୁଛି ଦୂରରେ, ଆଉ ପିଲା ଛୁଆ କେତେ କଷ୍ଟରେ ମାନୁଷ କରୁଛି। ତାପରେ ସେଇ ଆମେ ଯାକ ଦୋକାନ, ପାନ ଦୋକାନରେ କି ବେପାର ହେଉଛି? ବେପାର ତ ହେଉନାହିଁ। ପାନ ଦୋକାନରେ କେତେ 50, କେତେ 100, ଆଉ ସେ ଅଟୋ ନେଇକରି ଗଲେ ଦିନ ସାରା କେତେ ମିଳୁଛି? ତାର 50 100 ମିଳୁଛି ଏକା।
ଦୈବ ଏମାନଙ୍କ ପ୍ରତି ନିଷ୍ଠୁର ହେଲା। ଭିନ୍ନକ୍ଷମ ହୋଇ ଜନ୍ମ ନେଲେ। ଏମାନଙ୍କୁ ପାଖରୁ ଦେଖିଲେ ଯେକୌଣସି ମଣିଷର ଆଖି କୋଣ ଜକେଇ ଆସିବ। ହେଲେ ପରିବାର ଦାୟିତ୍ୱ ଏମାନଙ୍କ ଭିତରେ ଆତ୍ମବଳ ଭରିଦେଲା। କାହା ଉପରେ ବୋଝ ନ ହୋଇ ନିଜ ଶିଙ୍ଗରେ ମାଟି ତାଡ଼ୁଛନ୍ତି ଏମାନେ।
ସେ ତାଙ୍କର ଗୋଟେ ଛୋଟ ପାନ ଦୋକାନ ଅଛି, କିନ୍ତୁ ସେମାନେ ସେଇଟାରେ ଭରଣ ପୋଷଣ ହେଇପାରୁନାହାନ୍ତି। ତାଙ୍କ ପାଇଁ ସରକାର କିଛି ଗୋଟେ ଇନ୍ଦିରା ଆବାସ ନହେଲେ ଆପଣଙ୍କର ଲାଟ୍ରିନ୍ ଗୋଟେ ଶୌଚାଳୟ ଦେଲେ ସେମାନେ ବହୁତ ଉପକୃତ ହେବେ। ସେ ବହୁତ ମାନେ କୌଣସି ତ ଚାଲିକି ଯାଇପାରୁନାହାନ୍ତି, ସେ ବିକଳାଙ୍ଗ ଅଛନ୍ତି, ପୁରା ଛୋଟା ଅଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଉ ତାଙ୍କର ପରିବାର ତ ଏତେ ବଡ଼ ନାହିଁ, ଭରଣ ପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଛି ତାଙ୍କୁ। ତେଣୁକରି ସରକାର କିଛି ସାହାଯ୍ୟ କଲେ ସେମାନେ ଆପଣଙ୍କ ପାଖରେ ଚିରଉପକୃତ ହେବେ।
ଭିନ୍ନକ୍ଷମ ସତ, କିନ୍ତୁ ସକ୍ଷମ ଏମାନେ। ସେମିତି କିଛି ସରକାରୀ ସୁବିଧା ପାଉନାହାନ୍ତି, ତଥାପି ଜୀବନ ସଂଗ୍ରାମ ଜାରି ରଖିଛନ୍ତି। କାଲିମେଳାରୁ ପ୍ରଶାନ୍ତ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।